ଏ ଘଟଣା ସର୍ବସାଧାରଣ ପରିପ୍ରକାଶ ହେଇଗଲାଣି। ମାନେ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ସେଇ ନ୍ୟାୟରେ ଏମାନେ କିଛି ମାତ୍ରାରେ ଲୁଚଉଛନ୍ତି। ନହେଲେ ଆପଣ ଯଦି ସେ ଅର୍ଚ୍ଚନା ନାଗର ଘର ଚତୁଃପାର୍ଶ୍ୱରେ ବୁଲିକି ସେ ଲୋକଙ୍କୁ ପଚାରିଦେବେ, ସମସ୍ତଙ୍କର ଗୋଟି ଗୋଟିଙ୍କ କିଏ କିଏ ଆସୁଥିଲେ, ବିଗତ 2 ମାସ ଭିତରେ କିଏ କିଏ ଆସୁଥିଲେ, ତା ପାଖରେ ଗୋଟିଏ ଶିକ୍ଷାନୁଷ୍ଠାନ ଅଛି, ତା ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେଠି ଗୋଟେ ବାଇନ ବୋଲି ଗୋଟେ ପିଲା ୟାଙ୍କ ସ୍ୱାମୀଙ୍କ ସାଙ୍ଗେ ପାର୍ଟନର ବିଜନେସ୍ କରୁଥିଲା, ଗାଡ଼ିର ବିଜନେସ୍। ସେ ବ୍ୟକ୍ତି ଏବେ କୋଉଠି, ତାକୁ ଡିଟେଲ୍ସ ପଚାରିଦେଲେ। ଆମେ ତ ଯେତିକି ଶୁଣିଛୁ, ଆମେ ଯେଉଁମାନେ ଯାଉଥିଲେ ସେ ଘରକୁ, ତାର ପ୍ରମାଣ ଅଛି। କିନ୍ତୁ ଘର ଭିତରେ କ'ଣ ହେଉଥିଲା, ସେଠି କେବଳ ସେକ୍ସ ସ୍କାଣ୍ଡାଲ ଚାଲୁଥିଲା ନା ଡ୍ରଗ୍ସ କାରବାର ହେଉଥିଲା, ଏ ସବୁର କଥା ତାଙ୍କର ସ୍ୱାମୀ ବା ତାଙ୍କ ସ୍ୱାମୀର ଯିଏ ପାର୍ଟନର ଅଛନ୍ତି ସିଏ ଦେଇପାରିବେ। ଘର ଭିତର ଆଲୋଚନା ବା ଆଲୋଚନା ଯାହା ହେଉଥିଲା ସେ କଥା ଆମେ କହିପାରିବୁ ନାହିଁ। ଆମେ କେବଳ ଏତିକି କହିପାରିବୁ ଯେ କିଏ କିଏ ସେଠିକି ଯାଉଥିଲେ ତାଙ୍କ ଘର ଭିତରକୁ, ଘର ପ୍ରତିଷ୍ଠାରେ କିଏ କିଏ ଯାଇଥିଲେ, ଘର ପ୍ରତିଷ୍ଠା ପରଠାରୁ ରେଗୁଲାର କୋଉ କୋଉମାନେ ଯାଉଥିଲେ, କୋଉ ଅଫିସର, କୋଉ ସେ ବ୍ୟବସାୟୀ ଲୋକ କିଏ କିଏ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲେ, ଏ କଥାକୁ ଆମେ କହିପାରିବୁ। ଏ କଥା ବି ସର୍ବସାଧାରଣ ଆଲୋଚନା ମଧ୍ୟ ହେଇଗଲାଣି। କିନ୍ତୁ କଥା ହେଉଛି ପୋଲିସ କେବଳ ଉପରେ ଠାଉରିଆ ଭାବରେ ସେ କଥାକୁ ଧରୁଛି। କେବଳ ଅର୍ଚ୍ଚନା ନାଗକୁ ଟିକିଏ ପଚାରିଦେବା କି ଯଦି
ତାହେଲେ ରୁଟ୍ ପର୍ଯ୍ୟନ୍ତ କୋଉ ସଂସ୍ଥା ଯାଇପାରିବ? ଯଦି ପୋଲିସ ଯାଇପାରୁନି, ରୁଟ୍ ପର୍ଯ୍ୟନ୍ତ କିଏ ଯାଇପାରିବ? ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ସିବିଆଇ ତଦନ୍ତ ଦରକାର। ରାଜ୍ୟ ବିଜେପି କ'ଣ ଦାବି କରୁଛି?
ନାଇଁ, କେବଳ ପୋଲିସ ଯାଇପାରିବ। କେବଳ ପୋଲିସ ବ୍ୟତୀତ ଆଉ କେହି ଯାଇପାରିବେନି। କିନ୍ତୁ ପୋଲିସର ଇଚ୍ଛା ଶକ୍ତିର ଅଭାବ। ମୁଁ କହୁଛି କେବଳ ପୋଲିସ ଯାଇପାରିବ, ଆଉ କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ମିଡିଆ ହୁଅନ୍ତୁ, ସେମାନେ ପୁରା ରୁଟ୍ ଯାଇ ଯାଇପାରିବେ ନାହିଁ। କେବଳ ପୋଲିସ ଯାଇପାରିବ। ପୋଲିସର ଇଚ୍ଛା ଶକ୍ତିର ଅଭାବ ରହିଛି। ଏଣୁ ପୋଲିସ ଯଦି ଚାହିଁବ, କୋଉଠି ନା କୋଉଠି ପୋଲିସ ଉପରେ ବହୁତ ପ୍ରେସର ରହିଛି। ପୋଲିସ ଉପରେ ଏତେ ଚାପ, ସେ ଚାପରେ ପୋଲିସ ଆଜି ଚେପା ହେଇଯାଇଛି। ତେଣୁ ଏ ଘଟଣାକୁ ସାରା ରାଜ୍ୟବାସୀ ଚାହିଁକି ବସିଛନ୍ତି। ପୋଲିସର ଭୂମିକା ମଧ୍ୟ ଏଠି କ'ଣ, ପୋଲିସ ଉପରେ କେତେ ପ୍ରେସର ରହୁଛି, କାରଣ ଏ ଘଟଣାରେ କେବଳ ରାଜନୈତିକ ଲୋକ ନୁହଁ, ଅଫିସର ମାନେ ସମ୍ପୃକ୍ତ, ଏ କଥା ମଧ୍ୟ ସମସ୍ତେ ଜାଣିଲେଣି। ତେଣୁ କୋଉଠି ନା କୋଉଠି ଏ ଘଟଣାକୁ ପରିପ୍ରକାଶ ପାଇଁ ପୋଲିସ ହେଉଛି ଶ୍ରେଷ୍ଠ ମାଧ୍ୟମ। ପୋଲିସ ଯଦି ଚାହିଁବ ଏ ଘଟଣାକୁ ପୁରା ପର୍ଦ୍ଦାଫାଶ କରିପାରିବ, କାରଣ ସେ ହାର୍ଡ ଡିସ୍କ ଠାରୁ ଆରମ୍ଭ କରି ସବୁ ଯେତେ ଜିନିଷ କେବଳ ପୋଲିସ ହିଁ ସିଜ୍ କରିଛି, କୌଣସି ସାଧାରଣ ଲୋକ ବା
ବାବୁ ସିଂ ଆଶା କରୁଛନ୍ତି ଯେ ପୋଲିସ ହିଁ ଏଇ ଘଟଣା ଉପରୁ ପର୍ଦ୍ଦା ହଟାଇ ପାରିବ। କିନ୍ତୁ ଶ୍ରୀଯୁକ୍ତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ସିଂ ଆପଣଙ୍କ ଆଲୋଚନା, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।